ଯାଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ବର୍ଷେ 7 ମାସ ଶାସନ ପରେ ତାଙ୍କର ଏଇଭଳି ଏକ ବୁଦ୍ଧିର ଉଦୟ ହେଇଛି। କହିବାକୁ ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟଟା ଏକଦମ ହାସ୍ୟାସ୍ପଦ ବକ୍ତବ୍ୟ, ତାର ଭିତ୍ତି କିଛି ନାହିଁ। ଗୋଟିଏ ଭିତ୍ତିହୀନ ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବର୍ଷେ 7 ମାସର ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ମହିଳା ହିଂସା, ମହିଳାମାନଙ୍କ ଉପରେ ଅତ୍ୟାଚାର, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ତାର ହିସାବ ମଧ୍ୟ ସେ ଚାହିଁଲେ ସରକାରୀ ସ୍ତରରେ ଦେଖିପାରିବେ ଯେ ବର୍ଷେ 7 ମାସ ଭିତରେ କେତେ ହିଂସା ବଢ଼ିଛି। ଏବଂ ସେଇ ହିଂସାକୁ ନେଇକରି ଆଜି ସାଧାରଣତନ୍ତ୍ର ଦିବସରେ ଯେଉଁ ବକ୍ତବ୍ୟ ରଖିଲେ, ତାଙ୍କ ପାଖରେ କିଛି ନାହିଁ ଆଉ ବକ୍ତବ୍ୟ ରଖିବା ପାଇଁ, କେବଳ ଏହି ବକ୍ତବ୍ୟ ସେ ରଖିବେ। ବର୍ଷେ 7 ମାସ ତମ ହାତରେ ଶାସନ, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ସରକାର, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, କିଏ ମନା କରୁଥିଲା? ଆଉ ଜେଲ୍ ହେବ ତାଙ୍କର ଠିକଣା। କେଉଁ ନୂଆ କଥା କହିଲେ ମୁଖ୍ୟମନ୍ତ୍ରୀ? ଏଥିରେ ନୂଆ କ'ଣ ଅଛି? ଗୋଟିଏ ଅପରାଧୀର ଶେଷ ଠିକଣା ହେଉଛି ଜେଲ୍। ତେଣୁ ଜଣେ ଯେତେବେଳେ ନାରୀ ନିର୍ଯାତନା କରିବ ତାହେଲେ ସେ ଜେଲ୍କୁ ଯିବ। କିନ୍ତୁ କାହିଁକି ବଢ଼ୁଛି? ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ନାରୀ ନିର୍ଯାତନା କାହିଁକି ବଢ଼ୁଛି?
ସେ କହିଲେ ପଲିଟିକାଲ ପ୍ରେସର ରହିବନି।
ପଲିଟିକାଲ ପ୍ରେସର ରହିବ ନାହିଁ, କେତେବେଳେ ନଥିଲା ପଲିଟିକାଲ ପ୍ରେସର। ଏଠି ପଲିଟିକାଲ ପ୍ରେସର ହେଉଛି, ଅପରାଧୀମାନେ ଖସି ଯାଉଛନ୍ତି, ସାହସ ପାଉଛନ୍ତି ଅପରାଧ କରିବା ପାଇଁ। ପଲିଟିକାଲ ପ୍ରେସର ନାହିଁ ବୋଲି କେମିତି କୁହାଯିବ? ମୁଖ୍ୟମନ୍ତ୍ରୀ ତର୍ଜମା କରନ୍ତୁ, ପଲିଟିକାଲ ପ୍ରେସର ଅଛି, ଯେତେ ଲୁଚେଇବାକୁ ଚାହିଁଲେ ବି ଲୁଚି ପାରିବ ନାହିଁ।